ଅଙ୍ଗନବାଡ଼ି ଗୃହରେ ତାଲା ପକାଇ ଛୋଟ ପିଲାଙ୍କୁ କୋଳରେ ଧରି ଧାରଣାରେ ବସିଲେ ମହିଳା। ଲକଡାଉନ ପରଠାରୁ ମିଳିନି ଛତୁଆ, ଅଣ୍ଡା ଏବଂ ଛୋଟ ପିଲାଙ୍କ ଖାଦ୍ୟ ସାମଗ୍ରୀ। ଦୀର୍ଘ 8 ମାସର ସାମଗ୍ରୀକୁ ହରିଲୁଟ୍ କରି ଅଙ୍ଗନବାଡ଼ି କର୍ମୀ ନିରୀହ ଆଦିବାସୀ ପିଲାମାନଙ୍କୁ ଠକୁଥିବା ଅଭିଯୋଗ ହୋଇଛି। କପ୍ତିପଦା ବ୍ଲକ କୁମୁଡ଼ାବାହାଳି ଗ୍ରାମ ଏକ ଆଦିବାସୀ ଅଧ୍ୟୁଷିତ ନୋଟ ପଞ୍ଚାୟତରେ ଅବସ୍ଥିତ। ଏଠାରେ 100% ଆଦିବାସୀ ପରିବାର ବାସ କରୁଥିବା ବେଳେ ଏକ ଅଙ୍ଗନବାଡ଼ି ଗୃହ ଶିଶୁ ବିକାଶ, ଗର୍ଭବତୀ ମହିଳା ଏବଂ ଛୋଟ ଛୋଟ ପିଲାଙ୍କ ପାଇଁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଉଛି। ତେବେ ଲକଡାଉନ ସମୟରେ ସ୍କୁଲ କଲେଜ ସବୁ ବନ୍ଦ ରହିଥିବା ବେଳେ ସରକାର କିନ୍ତୁ ଘରେ ଘରେ ଖାଦ୍ୟ ସାମଗ୍ରୀର ଅଭାବ ରଖିନାହାନ୍ତି। ସ୍କୁଲରେ ପାଠ ପଢୁଥିବା ସମସ୍ତ ଛାତ୍ରଛାତ୍ରୀ ଏବଂ ଅଙ୍ଗନବାଡ଼ିରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁମାନଙ୍କୁ, ଗର୍ଭବତୀ ମାଆମାନଙ୍କୁ ପୁଷ୍ଟି ଖାଦ୍ୟ ଯୋଗାଇ ଦେଇଛନ୍ତି। ଏପରିକି ଘରକୁ ଘର ବୁଲି କର୍ମୀମାନେ ସାମଗ୍ରୀ ଯୋଗାଉଥିବାର ନଜର ମଧ୍ୟ ରହିଛି। କିନ୍ତୁ ଏହି ନୋଟ ପଞ୍ଚାୟତର କୁମୁଡ଼ାବାହାଳି ଗାଁରେ ତାର ବ୍ୟତିକ୍ରମ ଦେଖିବାକୁ ମିଳିଛି।
ଟିକେ ପରିଚୟ ଦେଲେ।
ମୋ ନାଁ ଜେମାମଣି ସିଂ।
ହଁ, ଯେ ଆପଣମାନେ କାହିଁକି ଅଙ୍ଗନବାଡ଼ି ଘର ଆଗରେ ବସିଛନ୍ତି, ଚାବି ପକେଇଛନ୍ତି, କ'ଣ କଥା?
ପଚା ଅଣ୍ଡା ଆଉ କୁକୁର ଖିଆ ଛତୁଆ ଦିଆହେଉଛି, ସେଇଥିପାଇଁ।
କେବେ ଦେଇଥିଲେ?
1 ତାରିଖ।
ଯେ ଯେଉଁ ଲକଡାଉନ୍ ଅଛି, ଲକଡାଉନ୍ ଭିତରେ ଆପଣମାନେ କେତେ ଥର ପାଇଛନ୍ତି?
ନା, ଟୋଟାଲି ନାହିଁ, 7 ମାସ ହେଲାଣି ପାଇନାହିଁ।
ଆଉ ଯେଉଁ ଅଣ୍ଡା ଛତୁଆ କଥା କହୁଛନ୍ତି, ସେଇଟା କେତେ ଦିନ ହେଲା ପାଇଥିଲେ, କେବେ ଦେଇଥିଲେ?
1 ତାରିଖ।
ମାନେ 7 ମାସ ଭିତରେ ମାସକର ଦେଇଥିଲେ? 7 ମାସ ଭିତରେ ଆପଣମାନେ ମାସକର ପାଇଛନ୍ତି?
ନା, ଟୋଟାଲି ପାଇନି।
ନାଇଁ, ଯେଉଁ ଅଣ୍ଡା ଛତୁଆ ପାଇଲେ କହୁଛନ୍ତି ସେ
ହଁ, ମାସକର ପାଇଛୁ ଯେ ପଚା ଅଣ୍ଡା ଆଉ ଏ କୁକୁର ଖିଆ ଛତୁଆ ଦିଆଯାଇଛି।
ଯେ ଆପଣମାନେ କାହିଁକି ବସିଛନ୍ତି ଏଠି? କ'ଣ ଚାବି ପକେଇକି ବସିଛନ୍ତି ଯେଉଁ, କ'ଣ ଦାବି ଅଛି ଆପଣଙ୍କର?
ସେ କଥା ସମାଧାନ ନ ହେବାରୁ ଆମେ ଏଇଠି ବସିଥିବୁ ଏମିତି, ଆଉ ଏମିତି ଚାବି ଲଗାଇଥିବୁ।
ଯେ ଟୋଟାଲ କିଛି ଆପଣ 7 ମାସ ହେଲା କିଛି ପାଇନଥିଲେ?
ନା, ପାଇନାହିଁ।
ତାପରେ ଆପଣମାନେ ବିଡ଼ିଓଙ୍କ ପାଖକୁ ଯାଇଥିଲେ?
ଆଜ୍ଞା, ଯାଇଥିଲେ।
ବିଡ଼ିଓ କ'ଣ କହିଲେ?
ମୁଁ ଯିବି ସୋମବାର କହିଲେ, ସୋମବାର ମଙ୍ଗଳବାର କହିଲେ, ଆଉ ସେଠୁ ଆସିନାହିଁ ସେ।
ଆସିନାହାନ୍ତି?
ନା।
କେତେ ଦିନ ପର୍ଯ୍ୟନ୍ତ ଆପଣମାନେ ଏମିତିଆ ବସିବେ?
ସମାଧାନ ନ ହେବାରୁ ଆମେ ଏମିତି ବସିଥିବୁ।
ସରକାର ଗତ ମାର୍ଚ୍ଚ ମାସର ତୃତୀୟ ସପ୍ତାହରେ ଲକଡାଉନ ଘୋଷଣା କରିଥିଲେ। ସେହିଦିନଠାରୁ ଅଗଷ୍ଟ ମାସ ପର୍ଯ୍ୟନ୍ତ କୌଣସି ହିତାଧିକାରୀ ଅଙ୍ଗନବାଡ଼ି କେନ୍ଦ୍ରରୁ କୌଣସି ସାମଗ୍ରୀ ପାଇନଥିବା ଅଭିଯୋଗ ହୋଇଛି। ଲକଡାଉନ ସମୟରେ ସରକାରୀ ଯୋଜନା ସମ୍ପର୍କରେ ନିରୀହ ଆଦିବାସୀ ଲୋକମାନେ କିଛି ଜାଣିପାରି ନଥିବାର ସୁଯୋଗ ନେଇ ଅଙ୍ଗନବାଡ଼ି କର୍ମୀ ଜଣକ ସମସ୍ତ ସାମଗ୍ରୀକୁ ହରିଲୁଟ୍ କରିଥିଲେ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। କିଛି ଦିନ ପୂର୍ବରୁ ନିକଟ ଗ୍ରାମରେ ଥିବା ଅଙ୍ଗନବାଡ଼ିରେ ସମସ୍ତ ହିତାଧିକାରୀଙ୍କୁ ଖାଦ୍ୟ ସାମଗ୍ରୀ, ଛତୁଆ, ଅଣ୍ଡା ଇତ୍ୟାଦି ଦେଉଥିବାର ଦେଖି ଗ୍ରାମବାସୀ କପ୍ତିପଦା ସିଡିପିଓଙ୍କ ନିକଟରେ ଅଭିଯୋଗ କରିଥିଲେ। ଅଭିଯୋଗ ହେବାର ଜାଣି କର୍ମୀ ଜଣକ ତରବରିଆ ଭାବରେ ଅଗଷ୍ଟ 1 ତାରିଖରେ କିଛି ହିତାଧିକାରୀଙ୍କୁ ଡାକି ଛତୁଆ ଏବଂ ଅଣ୍ଡା ପ୍ରଦାନ କରିଥିଲେ, ଯାହାକି ପୁରୁଣା ଦିନର ଅଣ୍ଡା ପଚା ଏବଂ ନିମ୍ନମାନର ଛତୁଆ ଥିଲା। ସିଡିପିଓ ତୁରନ୍ତ ଜଣେ ସୁପରଭାଇଜରଙ୍କୁ ପଠାଇ ଘଟଣାର ତଦନ୍ତ କରିଥିଲେ। ମାତ୍ର ଲୋକମାନେ ଅସନ୍ତୁଷ୍ଟ ଏବଂ ଦୁଇଟି ଗାଁର ଥିବାରୁ ଘଟଣାର ସମାଧାନ ହୋଇପାରିନଥିଲା।
ଜଣେ ଆସିଲେ ଟିକେ ସେମାନେ ବି ଶୁଣିବା ଦରକାର ଟିକେ ଦିଦି।
ମାନେ ଆମକୁ ଦେଖୁଥିବ କିସ ଖାତା କରୁଛ ସବୁ ତମର ଏଇ ସ୍କୁଲ ଖାତା, ପ୍ରାଥମିକ ବିଦ୍ୟାଳୟ ଖାତା, ଏଇରେ ଦୁଇରେ କି ଖାତା, ସେ ଖାତାରେ ତୁମେ ଦେଖିକି ଲେଖୁନ।
ସେ ଖାତାଟା କାହିଁ, କୁଆଡ଼େ ଗଲା?
କ'ଣ ଟିକେ ନାଁ କହିଲେ?
ମୋ ନାଁ ହେଲା ଚୁମାନି ସିଂ।
କାହିଁକି ଆପଣମାନେ ବସିଛନ୍ତି ଏଠି ଅଙ୍ଗନବାଡ଼ି ପାଖରେ?
ଆଉ
ଲକଡାଉନ 7 ମାସ।
ଲକଡାଉନ୍ ହେଲା 7 ମାସ ହେଲା, ଅଣ୍ଡା ଆଉ ଛତୁଆ ଦିଆ ହେଇନଥିଲା। ଗଲା ମାସ ଦେଇଥିଲା ଯେ ପଚା ଅଣ୍ଡା ଦେଲା ଆଉ ଛତୁଆ ବି କୁକୁଡ଼ା ଖାଇସାରି ସେଠି ଦିଆହେଇଛି, ସେଇ ଛତୁଆ ଦେଲା। ଆଉ ସେଥିପାଇଁ ଆମେ ମାନେ ଏଇ ବିଡ଼ିଓ ପାଖକୁ କମ୍ପ୍ଲେନ୍ ଦେଇଥିଲୁ।
ଆପଣ ବ୍ଲକକୁ ଯାଇଥିଲେ?
ହଁ।
ବ୍ଲକ ଯାଇକି କ'ଣ ବିଡ଼ିଓ କ'ଣ କହିଲେ?
ଆଉ ଶୁକ୍ରବାର ଦିନ ନହେଲେ ମଙ୍ଗଳବାର ଦିନ ଯିବି କହିଲେ।
ଆସିନାହାନ୍ତି?
ଆସିନାହାନ୍ତି।
ତ ଆପଣମାନେ କେତେ ଦିନ ବସିବେ, କ'ଣ ଦାବି ରହିଛି ଆପଣଙ୍କର, କ'ଣ ହେଲେ?
ସମାଧାନ ନହେଲେ ବସିତେ।
ତେବେ ଦୀର୍ଘ ଦିନର ଛତୁଆ, ଅଣ୍ଡା କାହିଁକି ଦିଆଗଲାନି, ସେହି ଦାବିରେ ଗାଁ ଲୋକେ ଅଙ୍ଗନବାଡ଼ି କେନ୍ଦ୍ରରେ ଚାବି ପକାଇ ଧାରଣାରେ ବସିଛନ୍ତି। ଗତ 2019 ମସିହାଠାରୁ ଖାତାରେ କୌଣସି ହିତାଧିକାରୀଙ୍କ ଟିପ କିମ୍ବା ଦସ୍ତଖତ ହୋଇନଥିବା ଦେଖିବାକୁ ମିଳିଛି। ଏ ସମ୍ପର୍କରେ ଆମେ କପ୍ତିପଦା ସମ୍ମାନିତ ଶିଶୁ ବିକାଶ ଅଧିକାରିଣୀଙ୍କ ସହିତ ଯୋଗାଯୋଗ କରିବାରୁ ସେ କହିଛନ୍ତି, ପ୍ରଥମ ପର୍ଯ୍ୟାୟରେ ଜଣେ ସୁପରଭାଇଜରଙ୍କୁ ପଠାଇଥିଲେ। ଦୁଇଟି ଗାଁର ଲୋକେ ଏକଜୁଟ ନ ହେବାରୁ ସମାଧାନ ହୋଇପାରିଲା ନାହିଁ। ତେବେ ପୂଜା ଛୁଟି ପରେ ନିଜେ ଯାଇ ସମାଧାନ କରିବି ବୋଲି କହିଛନ୍ତି।
ଆଜ୍ଞା, ସେ କୁମୁଡ଼ାବାହାଳିର କିଛି ହିତାଧିକାରୀ ସେମାନେ ତାଙ୍କର କ'ଣ ଖାଦ୍ୟ ଠିକ୍ ଭାବରେ ପାଇନାହାନ୍ତି, ଅଣ୍ଡା ପଚା ଅଣ୍ଡା ପାଇଲେ ଏମିତି କହିକି ଅଙ୍ଗନବାଡ଼ି ଘର ସାମ୍ନାରେ ଚାବି ପକେଇକି ଅନଶନରେ ବସିଛନ୍ତି। ତ ସେ ବାବଦରେ ଆପଣ କ'ଣ ଜାଣିଛନ୍ତି?
ସେମାନେ ତ ମୋତେ କିଛି ଜଣେଇ ନଥିଲେ। ତାପରେ ମୋତେ ସେମାନେ 7 ତାରିଖ ଦିନ ଜଣେଇଲା ପରେ ମୁଁ 13 ତାରିଖ ଦିନ ଆମ ସୁପରଭାଇଜରକୁ ପଠେଇଦେଲି। ପଠେଇଲେ ସେମାନେ ସେଠି କିଛି ସେମାନେ ସମାଧାନ କଲେନି। ଅଳ୍ପ ଲୋକ ଆସିଥିଲେ ସେଦିନ, କିଛି ସମାଧାନ ସେମାନେ କଲେନି। ତାପରେ ମୁଁ ଏନକ୍ୱାରି କରି ଦେଖିବି, ମୁଁ ଆଉ 6-7 ଦିନ ଦୁର୍ଗା ପୂଜା ପରେ ମୁଁ ଯାଇକି ସମାଧାନ ନିଜେ କରିବି ଆଉ।
ଉଦଳାରୁ ସନ୍ତୋଷ ଶତପଥୀଙ୍କ ରିପୋର୍ଟ, ଓଏନ୍ଏ ଖବର।